ଗରମ। ଆଉ ସେ ଯାହା ହଉ, ଆମେ ସେ ଗୋଟେ ପ୍ରସିଦ୍ଧ କୃଷ୍ଣଙ୍କର ଗୋଟେ ବହୁତ ପୁରୁଣା ମନ୍ଦିର ଅଛି, ସେଇଟା ଦେଖିଲୁ, ବୁଲାବୁଲି କଲୁ, ଭଗବାନଙ୍କ ଆଶୀର୍ବାଦ ନେଲୁ ଯେ ଛୁଆର ପାଠପଢ଼ା ଭଲରେ ହଉ। ହଷ୍ଟେଲ ଖାଇବା ବହୁତ ଗୁଡ଼ିଏ, ତାଙ୍କର ବହୁତ ଗୁଡ଼ିଏ ହଷ୍ଟେଲ ଅଛି, ସେ ଭିତରେ ମାନେ ମେସ୍ ଅଛି ଖାଇବା ପାଇଁ। ତେଣୁକରି ଇଏ ଗୋଟେ ମେସ୍ ଚଏସ୍ କଲା, ସେ ମେସ୍ଟା ବହୁତ ଭଲ ମେସ୍, ଖାଇବା ବହୁତ ଭଲ। ମନରେ ଦୁଃଖ ଥାଏ, ସାଙ୍ଗରେ ଖୁସି ବି ଥାଏ କି ପିଲା ତା'ର ଜୀବନରେ କିଛି ଭଲ କରୁ। ତାପରେ 2-3 ଦିନ ରହିଲା ପରେ ସେ ସମୟ ବି ଆସିଗଲା ଯେତେବେଳେ ଆମକୁ ଝିଅକୁ ଛାଡ଼ିକି ତା'ର ଆସିବାର ଅଛି। ଆଖିରେ ତା'ର ଲୁହ, ତା ମାଆର ବହୁତ ଲୁହ। ମୁଁ ଟିକେ ଷ୍ଟ୍ରଙ୍ଗ ଥିଲି, କାରଣ ମୁଁ ଜଲ୍ଦି ପଳେଇବାକୁ ଚାହୁଁଥିଲି, କାରଣ ମୁଁ ବ୍ରେକ୍ଡାଉନ୍ ହେବାକୁ ଚାହୁଁନି। ଆମେ ପିଲାମାନଙ୍କ ପାଇଁ ଯେତିକି ପାରିବା ସେତିକି କରିବା, ଆମ ନିଜର ହେସିୟତ ହିସାବରେ କରିବା। ବାକି ସବୁ ଭବିଷ୍ୟତ, ଭାଗ୍ୟ, ଡେଷ୍ଟିନି ସବୁ ପିଲାର ନିଜର।